ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ପ୍ରାଚୀ ତଟରେ ଥିବା ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ବିଶେଷ ଗହଳି ଜମିଛି। ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ଆଜି ହେଲା ରାତ୍ରିକାଳୀନ ଚିତ୍ର ଇଏ। ଆଜି ଶିବ ମନ୍ଦିରରେ କିଭଳି ଭାବେ ଭକ୍ତମାନେ ସେମାନଙ୍କ ମାନସିକ ରଖି ସିଧାସଳଖ ଏଠି ଆସି ଦୀପ ଜାଳୁଛନ୍ତି। ବିଶେଷ କରି କେତକୀ ଫୁଲ ଲାଗି କରିଛନ୍ତି ମହାପ୍ରଭୁଙ୍କ ପାଖରେ, ଶଙ୍କର ବାବାଙ୍କ ପାଖରେ। ତେଣୁ ଏଭଳି ପରିସ୍ଥିତିରେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ମହିଳାମାନେ, ମାନସିକଧାରୀ ମହିଳାମାନେ ସିଧାସଳଖ ଆସି ପହଞ୍ଚନ୍ତି ଏବଂ ଏ ଯେଉଁ ପ୍ରଭୁଙ୍କ ପାଖରେ ମାନସିକ ରଖି ସେମାନେ ଦୀପ ଜାଳୁଛନ୍ତି। ମହାଦୀପ ଉଠିଲା ପରେ ସେମାନଙ୍କ ମାନସିକ ପୂରଣ ହେବାର ଯେଉଁ ବିଧି ରହିଛି, ସେକୁ ଆଧାର କରି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ଆମେ ଅଛୁ ଯେଉଁ କି ଅସ୍ତରଙ୍ଗ ବ୍ଲକର ଓଳିହା ଗାଁ ନିକଟରେ ଗୋଟେ ରହିଛି ଶୈବପୀଠ, ଐଶାନେଶ୍ୱର ଶୈବପୀଠରେ ରହୁଛି। ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର, ଏଠି ମନ୍ଦିର ଏକ ପ୍ରକାର ଲୋକାରଣ୍ୟ ରହିଛି। ତେଣୁ ଅନେକ ଭକ୍ତମାନେ ଅନେକ ପ୍ରକାର ମାନସିକ ରଖି ସେମାନେ ସିଧାସଳଖ ଆସିଛନ୍ତି ଏଇ ଯେଉଁ ଐଶାନେଶ୍ୱରଙ୍କ ମନ୍ଦିରକୁ ଏବଂ ସେମାନଙ୍କର ମାନସିକ ପୂରଣ କିଭଳି ଭାବେ ହେବ ସେଥିପାଇଁ ଗୋଟେ ଚିତ୍ର ସେମାନେ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ କିଏ ବିଭିନ୍ନ ପ୍ରକାର ମାନସିକ ଧରି ଆସିଛନ୍ତି। ତେଣୁ ମୁଁ କ୍ୟାମେରା ପର୍ସନକୁ କହିବି, ଏଠି କିଛି ଆପଣମାନେ ଦେଖିପାରୁଥିବେ କିଛି ମାଟ୍ରିକ ପରୀକ୍ଷାର୍ଥୀ, ଯେହେତୁ ଆଉ କିଛି ଦିନ ପରେ ସେମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନେ ସିଧାସଳଖ ଆସି ଶିବବାବାଙ୍କ ପାଖରେ ଦୀପ ଜାଳୁଛନ୍ତି। ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, କିଛି ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ସେମାନେ ମାନସିକଧାରୀ ମାନେ ଏଠିକି ଆସିଛନ୍ତି, ଏଠି ଦୀପ ଜାଳୁଛନ୍ତି। ତେଣୁ ମୋ ସହିତ ଜଣେ ଝିଅ ଅଛନ୍ତି। ଝିଅ, ତୁମ ନାଁ କ'ଣ?
ଅଭିଲିପ୍ସା ମହାନ୍ତି। ପବିତ୍ର ମହାଶିବରାତ୍ରିରେ ଦିନଯାକ ଉପବାସ କରି ପରୀକ୍ଷା ଆଗକୁ ଥିବାରୁ ପରୀକ୍ଷାରେ କଠିନ ପରିଶ୍ରମତା କରୁଛୁ। ପରୀକ୍ଷାରେ ସଫଳତା ପାଇଁ ଆମେ ଦୀପ ଜାଳିବାକୁ ଆସିଛୁ। ଆମର ଗ୍ରାମ ପାଖରେ ଥିବା ମନ୍ଦିରକୁ ଆସି ଦୀପ ଜାଳି ରାତି 12ଟାରେ ମହାଦୀପ ଉଠିଲା ପରେ ଯିବାକୁ ଚାହୁଁଛୁ। ଏହାପରେ ନିଜର ଦୀପ, ଅଖଣ୍ଡ ଦୀପକୁ ଉଠାଇ ନିଜ ମନସ୍କାମନା ପୂରଣ କରିବାକୁ ଚାହୁଁଛୁ। ଆମେ ତ କଠିନରୁ କଠିନ ପରିଶ୍ରମ ହିଁ କରୁଛୁ, କିନ୍ତୁ ଠାକୁରଙ୍କ ଉପରେ ଭକ୍ତି ରଖି ଏଠାକୁ ଆସି ଦୀପ ଜଳାଉଛୁ। ଏତିକି।
ନିଶ୍ଚିତ ମାନସିକ ରଖି ଏଠିକି ଆସିଛନ୍ତି, କେମିତି ଅଧିକ ନମ୍ବର ରଖିବେ। ଏଠି ଆଉ ଜଣେ ଝିଅ ଅଛନ୍ତି। ଝିଅ, କ'ଣ କହିବେ, କିଭଳି ମାଟ୍ରିକ ପରୀକ୍ଷାରେ ପାସ୍ କରିବା ପାଇଁ କିଭଳି ମନସ୍କାମନା ରଖି ଆଜି ମହାଶିବରାତ୍ରିରେ ଦୀପ ଜାଳୁଛନ୍ତି?
ମୁଁ କଠିନ ପରିଶ୍ରମ କରି ପାଠ ପଢ଼ିଛି, ତଥାପି ଠାକୁରଙ୍କ ପ୍ରତି ଭକ୍ତି ଥିବାରୁ ଆଜି ସକାଳୁ ଉପବାସ କରିଛି। ଆଉ ରାତିରେ ପୂଜା ସରିଲେ ଏଠି ଦୀପ ସନ୍ଧ୍ୟାବେଳେ ଇଏ କରି ବସିଛି। ରାତିରେ 12ଟା ରାତିରେ ପୂଜା ସରିଲା ପରେ ନିଜ ଉପବାସ ଭାଙ୍ଗିବି।
ମନସ୍କାମନା ରହିଛି, ଶିବ ବାବାଙ୍କ ପ୍ରତି ବିଶ୍ୱାସ ରହିଛି?
ଆଜ୍ଞା।
ନିଶ୍ଚିତ ଭାବେ ବିଶ୍ୱାସ ରହିଛି। ଏଠି ଆଉ ଜଣେ ପୁଅ ପିଲା ଅଛନ୍ତି, ଏଠି ଟିକେ ପଚାରି ବୁଝିବା। ଆଚ୍ଛା ସାନ ଭାଇ, କ'ଣ କହିବେ, କିଭଳି ମାନସିକ ରଖି ଆଜି ଦୀପ ଜାଳୁଛନ୍ତି ମହାଶିବରାତ୍ରିରେ?
ଆଜ୍ଞା, ଆମେ ଦଶମ ପରୀକ୍ଷାରେ ଭଲ ରେଜଲ୍ଟ ରଖିବା ପାଇଁ ଆମେ ଆଜି ଦୀପ ଜାଳୁଅଛୁ। ଆଜି ମହାଶିବରାତ୍ରି, ସେଥିପାଇଁ ଆମେ କାଷ୍ଠା କରି ଆଜି ଏଠି ଦୀପ ଜାଳୁଛୁ ଏବଂ ମନସ୍କାମନା ଏତିକି ଯେ ଦଶମ ପରେ ଭଲ ରେଜଲ୍ଟ ରଖିବା ପାଇଁ।
ତେଣୁ ଆପଣମାନେ ଶୁଣିପାରୁଥିବେ ଯେଭଳି ଭାବେ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଏଠିକି ଆସିଛନ୍ତି, ଦୀପ ଜାଳୁଛନ୍ତି। କିଛି ସ୍ୱତନ୍ତ୍ର କିଛି ମାନସିକଧାରୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଆଜି ଐଶାନେଶ୍ୱର ଶୈବପୀଠରେ ପହଞ୍ଚନ୍ତି ଏବଂ ନିଜ ମାନସିକ ପୂରଣ କରିବା ପାଇଁ କିଭଳି ମାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖିବେ ଏବଂ ଭଲ ମାର୍କ ରଖି ସେମାନେ ପାସ୍ କରିବେ, ସେଇ ମନସ୍କାମନା ନେଇ ଆଜି ଶୈବପୀଠରେ ମହାଶିବରାତ୍ରିରେ ସେମାନେ ଆସି ଦୀପ ଜାଳୁଛନ୍ତି ଏବଂ ମହାଦୀପ ଉଠିଲା ପରେ ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ଆଧାରରେ ସେମାନେ ଆଜି ଶୈବପୀଠରେ ଦୀପ ଜାଳୁଛନ୍ତି। ଐଶାନେଶ୍ୱର ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।